Hello, welcome back with the new vlog, Raghav Raut Vlogs. ଇଏ ମୋ ଭାଇର ଚ୍ୟାନେଲ୍। ଆପଣମାନଙ୍କୁ ଭଲ ଲାଗୁ ଆଙ୍କ ଭ୍ଲଗ୍ ତ ଲାଇକ୍ କର, କମେଣ୍ଟ କର, ସେୟାର କର। ଇଏ ହେଲା ମୋର ଫର୍ଷ୍ଟ ଭ୍ଲଗ୍ ଯେଉଁ ମୁଁ ମୋ ଭାଇ ସାଙ୍ଗରେ ବନାଉଛି। ଆଉ ମୁଁ ଏ ଚ୍ୟାନେଲ୍ରେ ଏବେ ଭ୍ଲଗ୍ସ ବନେଇବି ଆଙ୍କ ସହିତ। ତ ଅଗର ମୋ ଭ୍ଲଗ୍ ଭଲ ଲାଗୁ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଜି ମୁଁ କିଛି ନୂଆ ଏକ୍ସାଇଟେଡ଼ ଭିଡ଼ିଓ ନେଇକି ଆସିଛି। ତ ଓଡ଼ିଶାରେ, ଦିଲ୍ଲୀରେ ନୁହଁ, ଓଡ଼ିଶାରେ ବହୁତ ଫେମସ୍ ଅଛି ସରୋଜିନୀ ମାର୍କେଟ, जो ବହୁତ କହନ୍ତି ଓଡ଼ିଶାରେ କି ବହୁତ ଚିପ୍ ପ୍ରାଇସେସ୍ରେ କପଡ଼ା ମିଳେ।
ମତଲବ ଓଡ଼ିଶାରେ ବେସିକଲି ଯୋଉ ପିଲା ଗୁଡ଼ା ସେ ବହୁତ ଏକ୍ସାଇଟେଡ ରହନ୍ତି ସରୋଜିନୀ ମାର୍କେଟରେ ଭିଜିଟ କରିବାକୁ।
ସରୋଜିନୀ ପାଇଁ,
କାହିଁକି ମୁଁ ଏବେ ରିସେଣ୍ଟଲି ଯେତେବେଳେ ଓଡ଼ିଶା ଯାଇଥିଲି, ତ ସେଠିକା ପିଲା ମତଲବ ଖାଲି ମୋଠୁ ସରୋଜିନୀ ମାର୍କେଟର ହିଁ ପଚାରିଲେ କି ସରୋଜିନୀ ମାର୍କେଟ କେମିତିଆ, ସେଠି କେମିତିଆ ମିଳେ ପ୍ରଡକ୍ଟ ଗୁଡ଼ା।
ତାଙ୍କୁ ଲାଗେ ଝିଅ ପିଲାଙ୍କର କପଡ଼ା ବହୁତ ଶସ୍ତା ମିଳେ, ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ସେ ନେଇକି ଯିବେ, ତ ସେ ବହୁତ ଏକ୍ସାଇଟେଡ୍ ରହନ୍ତି।
ତ ଆଜି ଆମେ ଦେଖିବା ଗର୍ଲସର, ବଏଜର କେତେ କ'ଣ କେତେ ପ୍ରାଇସରେ ମିଳୁଛି ସେଠି। ବହୁତ ଆଚ୍ଛା ଆଚ୍ଛା ବି ମିଳେ ପ୍ରାଇସରେ, ବହୁତ କମ୍ କମ୍ର ବି ମିଳେ। ତ ଯିବା, ଆଉ ଆମର ଭାଇ ହେରିକା ବି ଆସିଛନ୍ତି ଭୁବନେଶ୍ୱରରୁ, ତ ତାଙ୍କଠୁ ବି ମିଟ୍ ହବ ଆଉ ଆମେ ଭଲକି ଏକ୍ସପ୍ଲୋର କରିବା ଆଜି ସରୋଜିନୀ ମାର୍କେଟ। ତ ଆପଣମାନେ ଆରାମ ସେ ପପକର୍ନ ନେଇକି, ଯୋଉ ବି ଖାଇବାକୁ ନେଇକିନି ବସନ୍ତୁ ଆଉ ଦେଖନ୍ତୁ, ବହୁତ ବଢିଆ ବ୍ଲଗ ହବ। Let's go, ଆମେ ଯିବା ମେଟ୍ରୋରୁ। ମେଟ୍ରୋରୁ ବହୁତ ଇଜି ରହେ ଦିଲ୍ଲୀରେ ଟ୍ରାଭେଲ କରିବା।
ତ ଚାଲ, ଅଗର ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଓଡ଼ିଆରେ ଟିକେ ଏପଟ ସେପଟ ହେଉଥିବ, ତ ସେଥିପାଇଁ ବି ମୁଁ ଆଗତୁରିଆ ହିଁ କହିଦେଉଛି ସରି, କାହିଁକି ଓଡ଼ିଆ ଟିକେ ତଳ ଉପରକୁ ହେଇଯାଏ। ହଉ ଚାଲ, ଏବେ ଦେଖିବା, ଏକ୍ସପ୍ଲୋର କରିବା ମାର୍କେଟ ଆଉ ଆମେ କେମିତି ଯିବା ମତଲବ ମେଟ୍ରୋ ଷ୍ଟେସନରୁ ସରୋଜିନୀ ସେଇଟା ଆମେ ଦେଖେଇବା।
ମାର୍କେଟ।
ଚଲୋ ଯିବା। ମେଟ୍ରୋ ଷ୍ଟେସନ ଆସିସାରିଲୁନି ଆଉ ଯାହାଠାରୁ ଆମକୁ ମିଳିବାର ଥିଲା ସେ ସମସ୍ତେ ଏଇଠି ଅଛନ୍ତି। ଆମେ ଲେଟ୍ ହେଇଗଲୁନି, ଆମେ ତାଙ୍କୁ ଡାକୁ ଡାକୁ ଆମେ ଲେଟ୍ ହେଇଗଲୁ।
ତ ଟିକେ ଲେଟ୍ ହେଇଗଲୁନି ଗାଇସ୍, ଟୋକନ ନେବୁ ସେଠୁ ଆଉ ଆମେ ଉପରକୁ ଯାଉଛୁ। ସେ ୱେଟ୍ କରୁଛନ୍ତି ଭାଇ ହେରିକା ଆମର।
I have a two girlfriends.
ବୋଲ ତ ଦେ।
I have a two girlfriends. ଆମେ ଯାହାଠାରୁ ମିଟ୍ କରିବାକୁ ଥିଲା ଆମେ ସମସ୍ତଙ୍କୁ ମିଟ୍ କଲୁ। ଇଏ ହେଲା ଆମ ଭାବି ଆଉ ସେଠି ବାକି ଅଛନ୍ତି ସମସ୍ତେ।
ସୋ ଗାଇସ୍, जिनसे ଯାଙ୍କଠାରୁ ଆମର ମିଟ୍ କରିବାର ଥିଲା, ଯୋଉ ଭାଇ ଆମର ଆସିବାର ଥିଲେ, ସେ ଆସିସାରିଲେନି। ସେ ବିକି ଭैया, ତାଙ୍କ ମମ୍ମି।
ହ୍ୟାଲୋ।
ରିତେଶ ଭैया, ଭାବି।
ଦୀପାଲି ଗୋଗିଆ। ଆମେ ସରୋଜିନୀ ମାର୍କେଟ ଆସିସାରିଲୁନି। ଇଏ ହେଲା ସରୋଜିନୀ ମାର୍କେଟ।
Loud, loud, loud.
Sarojini market ଆସିସାରିଲୁନି। ସରୋଜିନୀ ମାର୍କେଟର ବୋର୍ଡ। ଆମେ ଭିତରେ ଏଣ୍ଟର କରିବା ଏସାଥେ ଆଉ ଭଲ ଭଲ ଜିନିଷ ଦେଖେଇବା ଆମ ଭିଡ଼ିଓରେ।
ଚାଲିଲି ମୁଁ ଏପଟକୁ।
ବନିକି ରହ।
ମୁଁ ଏପଟକୁ ଚାଲିଲି।
ଚାଲ ଭିତରକୁ ଯିବା।
ଆମେ ସରୋଜିନୀ ମାର୍କେଟରେ ଏଣ୍ଟର ହେଇସାରିଲୁନି। ଇଏ ସରୋଜିନୀ ମାର୍କେଟର ବୋର୍ଡ।
ଦେଖାଗଲା ନାହିଁ ସେତେ, ଏବେ ଦେଖାଯିବ, ଏବେ ଦେଖ।
ଟିକେ ଖାଇଦବ। ମୋ ଏନର୍ଜି ଜାଣିନ ତମମାନେ।
ଭାଇ, କ'ଣ ଖାଇବେ?
ଆସନ୍ତୁ, welcome to my hotel.
ଖାଇବାକୁ ଆମେ ରହିଛୁ, କାହିଁକି ଆମେ 2ଟା ଯାକେ ବୁଲି ପାରିବୁ ନା।
ହଁ, ଟିକେ ସେ ଅନୁସାରେ ଖାଇଦେବା।
ଅଗର ଆମେ ନ ଖାଇପାରିବୁ, ହଁ, ସେଇ ଅନୁସାରେ ଆମେ ଖାଇକି ତାପରେ ବୁଲିବା।
ଏଇଟା ଭଲ ଆଇଡ଼ିଆ। ସେଇ ପିଲା ଆମ ଆଡ଼େ ନାହିଁ, ସେଇ ପିଲା ଦି ଜଣ ଭଲ କଥା।
ଏପର୍ଯ୍ୟନ୍ତ କ'ଣ ଏକ୍ସପ୍ଲୋର କଲୁ? କିଛି ତ ତୁ ଦେଖେଇନୁ ଏପର୍ଯ୍ୟନ୍ତ।
ମୁଁ ନା ଇଏ ସମସ୍ତେ ଖାଉଥିଲେ ସେଟା ତ ଦେଖେଇଥିଲୁ, ତାପରେ ଆମେ କିଛି କରିନୁ। ଏ ସେତିକି ସପିଂ ପାଇଁ।
ଖାଇଲା ବେଳେ ମୁଁ କେତେବେଳେ ଦେଖେଇବି?
ଆମେ ଯେବେ ପହଞ୍ଚି ଯାଇଥିଲୁ ସେତେବେଳେ ଦେଖେଇଥିଲୁ। ଆଉ ମୁଁ ନୂଆ ନୂଆ ଭ୍ଲଗ୍ ଷ୍ଟାର୍ଟ କରୁଛି ନା, ତ ଟିକେ ସପୋର୍ଟ କରିଦେବ, କାହିଁକି ମୁଁ ଜାଣିପାରୁନି କେଉଁଠୁ ଷ୍ଟାର୍ଟ କରିବି କେଉଁଠୁ ଖତମ। ଏଠି ସମସ୍ତେ ଆସିଛନ୍ତି, ଏଠି କ'ଣ 50 ରୁପିଜ୍ର ମିଳୁଛି, ସୋ ସେ
50 ରୁପିଜ୍, ସିର୍ଫ 50 ଟଙ୍କା। 50 ଟଙ୍କାରେ ମୋମୋଜର ପ୍ଲେଟ୍ ବି ଆସେ ନା। ମୁଁ ଆପଣଙ୍କୁ ଦେଖାଉଛି, ଏଠି କୋଟ୍ ମିଳୁଛି। ଏ 50 ଟଙ୍କାରେ କୋଟ୍ ମିଳୁଛି ଏଠି।
ସେ ବ୍ଲାକ୍ଟା ଜୁମ୍ କରିକି ଦେଖା। ସବୁ ଭ୍ଲଗ୍ ସୁଟ୍ କରିପାରିଲୁ ନା, କାହିଁକି ବହୁତ ଜ୍ୟାଦା ଭିଡ଼ ହେଉଛି ଏଠି। ଏ ଜିନ୍ସ ଦେଖେଇ ଦେଉଛୁ ଆମେ।
300 ଟଙ୍କାର। ଆଉ 350ର କୁର୍ତ୍ତା ମିଳୁଛି ଏଠି, ବହୁତ ଭଲ ଭଲ। थोड़ा सा भैया कुर्ता दिखाना।
देखो कुर्ता क्या साइज चाहिए, साइज बोलो।
दूर से सारे कपड़े ऐसे लगते हैं, पता नहीं क्या ही चीज़ है।
କ'ଣ ଦେଖିବାକୁ ଯାଉଛନ୍ତି?
100 रुपए का स्वेटर।
100 ଟଙ୍କାର ସ୍ୱେଟର।
लेकिन मटेरियल ଭଲ ନୁହଁ, ସେମିତି ଭଲ ଦେଖାଉନି ଏତେ।
ନର୍ମାଲ ତମେ ପିନ୍ଧି ପାରିବ।
ନର୍ମାଲ ଡେଲି ବେସ୍ରେ ତମେ ୟୁଜ୍ କରିବ।
ଖାଲି ଏଠି ବେସିକାଲି ନା ଗର୍ଲସର ବେଶୀ ପ୍ରଡକ୍ଟ ଅଛି।
ये
ଗର୍ଲସର ଡ୍ରେସ୍।
अच्छा लग रहा है ये।
ये आप ले रहे हैं ମାତ୍ର 100 ଟଙ୍କାର। 100 ଟଙ୍କାର ଜିନିଷ ପିନ୍ଧିକି ଏ କହୁଛି ମୁଁ ମହଙ୍ଗା ଜିନିଷ ପିନ୍ଧୁଛି।
ଟଙ୍କାର ନେଉଛନ୍ତି ଆପଣ?
ଜିନ୍ସ କେତେ ଟଙ୍କା?
100 ଟଙ୍କାର।
100 ଟଙ୍କାରେ ଜିନ୍ସ ଏ ସବୁ।
ଲେକିन ଆର ବି ମେଟେରିଆଲ ସେମିତି I, ଏତେ ଖାସ ନୁହଁ, ବଟ୍ ଷ୍ଟିଲ୍ ତମେ ପିନ୍ଧି ପାରିବ ଡେଲି ବେସ୍ରେ।
ଗାଇସ୍, ପ୍ରବଳ ଭିଡ଼ ହେଇଛି ମାର୍କେଟରେ, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ଚଷମା।
ମାତ୍ର 100 ଟଙ୍କା।
କୋଉ ବି ଚଷମା ନେଇ ନିଅନ୍ତୁ, 100 ଟଙ୍କା।
आ जाओ, 100 100, आज चश्मे दो, 100 100 रुपये, 100 रुपये, 100 रुपये, 100 रुपये, 100 रुपये, 100 रुपये, 100।
ये हनी सिंह, 200 में, 200 में क्या चाहिए? सेल।
300 का दो मारिए आज।
300 का दो।
सारे ब्रांडेड माल है, जारा, H&M।
हाँ, जा रहा है।
400 का दो ना, 300 का दो।
300 के।
200, 200, 200, 200। मैडम, कौन सा चाहिए आपको?
ये वाला।
ये 200 है, 20,000।
इतना शॉपिंग?
हाँ, इतना कुछ भी नहीं है।
ଯାଦେରେ ଆମର ଏକ ବି ଜିନିଷ ନାହିଁ ଏକ।
नहीं, हमने खरीदा है एक बस।
मैं
लॉट्स ऑफ माल।
Thank you, ये माल दे दो।
चलो चलो, 300 में दो, 300 में दो, 300 में दो।
वाली रेड वाला दिखाना निकाल कर।
चलो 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 चलो।
मैंने कहलिए सीजन में पारा।
300 का दो, 300 का दो, दो ले जाओ, डिस्काउंट पाओ, दो पे डिस्काउंट पाओ, दो पे डिस्काउंट मिलेगा। क्या मिलेगा? डिस्काउंट।
ये।
ଏତେ ଭିଡ଼, ମୁଁ ଯଦି ଏମିତି ଠିଆ ହେବି, ମତେ ଏମିତି ମାରି ମାରିକିନି ଆଗକୁ ନେଇଯିବ। वाला सब 100 100 में कर दिया, चले आओ। आज ही आज का सेल है। ଫଟା ପୁରୁଣା ନୂଆ ସବୁ 100 ଟଙ୍କାରେ ମିଳିବ, ସବୁ 100 ଟଙ୍କାରେ ଏଭ୍ରିଥିଙ୍ଗ। ଏତେ ସପିଂ କଲେ ପ୍ରିୟଙ୍କା ରାଉତ।
କୋଉଠି ଗଲା ବ୍ୟାଗ?
ବ୍ୟାଗଟା ଦେଖେଇ ଦିଅ।
ये दो दो polythene.
So how was your experience?
I'm so tired, babe.
Very much tired.
अब बताना।
बहुत ज़्यादा क्या ଓଡ଼ିଆରେ କହିବି, ହିନ୍ଦୀରେ?
ବହୁତ ମୁଁ ଥକି ଯାଇଛି।
ବହୁତ ମୁଁ ଥକି ଯାଇଛି।
वीडियो से पहले पूछ, ठीक डबिंग कर देंगे।
ଗାଇସ୍, ମୁଁ ଗୋଟେ ନୂଆ, ଆମେ ଗୋଟେ ନୂଆ ଜିନିଷ ଦେଖିକି ଟିକେ ସରପ୍ରାଇଜ ହେଇଯାଇଛୁ।
Poor in English. ହଁ, ଆମେ ଗୋଟେ ଦେଖିକି ନୂଆ ଜିନିଷ ସରପ୍ରାଇଜ ହେଇଯାଇଛୁ, ହାତ ପଳେଇଲା ଡାଙ୍ଗ ଭିତରେ।
କେମିତି ପ୍ରୀତି?
ଏମିତି, ଓ ମାଇ ଗଡ୍!
ପ୍ରିୟଙ୍କା, ତୋର ଏଠି ତକ ହାତ କେମିତି ଗଲା?
ଓ ମାଇ ଗଡ୍, ଦେଖି ତଳେ କଣ ହିଲ୍ସ ପିନ୍ଧିଛି, ତଳେ କଣ ଇଟା ଅଛି।
ଏଇଟା ଟିକେ ତଳକୁ ପଳେଇ ଆସିଛି।
ହଁ, ଟ୍ରେନଟା ତଳକୁ ପଳେଇ ଆସିଛି।
Hello guys, hope you रुक जा, मत तो कर। नहीं, अच्छा, यहीं से स्टार्ट होएगा। हेलो गाइस, ଇଏ ଆମର ଭିଡ଼ିଓ ଏଣ୍ଡ ହେଲା ଏଇଠି ଆଉ ସରୋଜିନୀ ମାର୍କେଟର। ତ ସରୋଜିନୀରେ ଭିଜିଟ୍ କରିବାକୁ, रुक जा राकेश, ये भी गलत था, रुक जा। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ ହେଉଛି ସରୋଜିନୀ ମାର୍କେଟର। ଆପଣମାନଙ୍କୁ ଅଗର ये ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ନିଜ ଗର୍ଲଫ୍ରେଣ୍ଡ ସହିତ, କାହିଁକି ଇଏ ସରୋଜିନୀ ମାର୍କେଟର ଗର୍ଲସ ପାଇଁ ବେଶୀ ଫେମସ୍ और ଓଡ଼ିଶାର ତ ବହୁତ ଫେମସ୍ କି ମୁଁ ଝିଅ ପିଲାଙ୍କ କପଡ଼ା ସେଠି ଚିପ୍ ପ୍ରାଇସେସ୍ରେ ମିଳେ। ସେ ସବୁ ଦେଖିବାକୁ ମୁଁ ଭ୍ଲଗ୍ରେ ସବୁ ଦେଖେଇଛି, କେଉଁଠି ଟପ୍, କେଉଁଠି ଜିନ୍ସ କେତେ ଚିପ୍ ପ୍ରାଇସେସ୍ରେ ମିଳୁଛି। ତ
ବହୁତ ଜ୍ୟାଦା କ୍ରାଉଡ ଥିଲା, ସେଇଥିଲାଗି ବେଶୀ ଭ୍ଲଗ
ବେଶୀ ହେଇନି। ଆଉ ଇଏ ଭିଡ଼ିଓକୁ ଅଗର ଭଲ ପାଇବା ଦେବେ ତ ସରୋଜିନୀ ମାର୍କେଟର ମୁଁ ଆଉ ଗୋଟେ ଭିଡ଼ିଓ ସିଓର ବନେଇବି। କମେଣ୍ଟ କରନ୍ତୁ ତଳେ ଆଉ ସେୟାର କରନ୍ତୁ। ଆଉ ମୋର ନୂଆ ଭ୍ଲଗ୍ ବି ଆସିବ ବହୁତ ଶୀଘ୍ର। ଆକୁ ଅଗର ତୁମକୁ ଇଏ ଭିଡ଼ିଓ ଭଲ ଲାଗୁ ତ ଲାଇକ୍ କର, କମେଣ୍ଟ କର। ତାପରେ ମୁଁ ଆଉ ଗୋଟେ ଭ୍ଲଗ୍ ସିଓର ନେଇକି ଆସିବି ଆଉ ଏମିତି ମୁଁ ଭ୍ଲଗ୍ ବନେଇବି, ଲେକିନ୍ ତା ପାଇଁ ତୁମକୁ ଭଲ ପାଇବା ଦେବାର ଅଛି।
ବାସ୍, ବାସ୍, ବାସ୍।
Bye bye.
ଆଉ ଆପଣଙ୍କ ଘରେ ଯେତେ ଫୋନ୍ ଅଛି, ସେ ସବୁ ଫୋନ୍ରୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.
Bye bye.
Bye bye.
Tata.
Bye bye.